ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ସରୁମୁହିଁ ପଡ଼ିଆରେ 241 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଏକ ବିରାଟ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବେ। ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ପ୍ରକଳ୍ପ ହେଲେ ପ୍ରାୟ 200 ଗ୍ରାମବାସୀଙ୍କ ପାନୀୟ ଜଳ ଅଭାବ ଦୂର ହୋଇପାରିବ।
ମହାକାଳପଡ଼ା ମାର୍ଶାଘାଇରେ ବସୁଧା କାର୍ଯ୍ୟକ୍ରମ ହେଇଛି। ସାଧାରଣ ଲୋକଙ୍କୁ ଯେଉଁମାନେ ପାନୀୟ ଜଳ ପାଇପାରୁନଥିଲେ ତାଙ୍କୁ ଘର ପାଖରେ କେମିତି ପାନୀୟ ଜଳ ଦିଆଯାଇପାରିବ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଇଏ ଗୋଟେ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି ଏ କାର୍ଯ୍ୟକ୍ରମ ପ୍ରତି। ସେଇ ବସୁଧା କାର୍ଯ୍ୟକ୍ରମରେ ଆମକୁ 241 କୋଟି ଟଙ୍କା ଏଠି ଦିଆଯାଇଛି କାର୍ଯ୍ୟକ୍ରମ ପାଇଁ। ସବୁ ନଈରେ ଆଉ ବର୍ତ୍ତମାନ ଜମ୍ବୁ ସେତୁ ଏବଂ ତେରଗାଁ ସେତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସେତୁ ମଧ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଏଠି ଗୋଟେ ନଦୀଭିତ୍ତିକ ବନ୍ଦର ମଧ୍ୟ ହେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏଇ ଆଖଡ଼ାଶାଳଠାରେ ଏଇ ନିକଟ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ହିମାଂଶୁ ନାୟକ। ହିମାଂଶୁ, ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ରହିଛି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ପ୍ରସ୍ତୁତି ବର୍ତ୍ତମାନ କିଭଳି ରହିଛି, କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ହଁ ପ୍ରିୟମ୍ବଦା, ଆଜି ଆଉ କିଛି ସମୟ ପରେ ମାନେ 11ଟା ପହଞ୍ଚିବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସରୁମୁହିଁ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯୋଉଟାକି 241 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ପ୍ରଶାସନ ତରଫରୁ ଏବଂ ଦଳୀୟ ନେତାମାନଙ୍କ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ, ବ୍ୟାପକ ପ୍ରସ୍ତୁତି ଅଛି। ଆଉ ଖୁବ ଶୀଘ୍ର ପହଞ୍ଚନ୍ତି, ଠିକ 11ଟା 45ରେ ହେଲିପ୍ୟାଡରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ।
ନିହାତି ପ୍ରସ୍ତୁତି ବର୍ତ୍ତମାନ କିଭଳି ଦେଖୁଛନ୍ତି, କିଏ କିଏ ସବୁ ଉପସ୍ଥିତ ଅଛନ୍ତି ସେଠାରେ?
ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେହେତୁ ଆଉ ମାତ୍ର 25 ମିନିଟ 30 ମିନିଟ ପରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସମସ୍ତ ପ୍ରସ୍ତୁତି ସରିଯାଇଛି।
ବିଜେଡିର କେଉଁ କେଉଁ ବରିଷ୍ଠ ନେତା ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କିଏ ସବୁ ମଞ୍ଚରେ ଉପସ୍ଥିତ ରହିବେ?
ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବିଧାୟକ ମଧ୍ୟ। ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି, 12 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଉତ୍ତରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ହିମାଂଶୁ, ଯେଭଳି ଭାବରେ 241 କୋଟି ଟଙ୍କା ବ୍ୟୟରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇକି ସ୍ଥାନୀୟ ଲୋକେ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ରହିଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ, କାହିଁକିନା ପାନୀୟ ଜଳର ଯେଉଁ ଅଭାବ ରହିଥିଲା ତାହା ତାଙ୍କର ଦୂର ହେବାକୁ ଯାଉଛି?
ହଁ ପ୍ରିୟମ୍ବଦା, ସ୍ୱାଧୀନତା ପରଠାରୁ ଏହି ଅଞ୍ଚଳରେ ପାନୀୟ ଜଳର ସମସ୍ୟା ରହି ଆସିଥିଲା। ଏହି ଅଞ୍ଚଳର ଲୋକମାନେ ଲୁଣା ପାଣି ଉପରେ, ବର୍ତ୍ତମାନ ଏଇ ମେଗା ପ୍ରୋଜେକ୍ଟ ହବା ଦ୍ୱାରା ଲୋକମାନଙ୍କର ଏ ସମସ୍ୟା ଦୂର ହବ। ବିଶେଷ କରି ଏଇ ଅଞ୍ଚଳର ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ଗୋଟେ 27 ପଞ୍ଚାୟତର 200 ଗାଁର ଲୋକମାନେ ଉପକୃତ ହେଇପାରିବେ। ପ୍ରିୟମ୍ବଦା,
କିଭଳି ରହିଛି ସେମାନଙ୍କର ପ୍ରତିକ୍ରିୟା?
ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ବର୍ଷ ବର୍ଷ ଧରି ଏ ପାନୀୟ ଜଳର ସମସ୍ୟା ରହି ଆସିଥିଲା ଏବଂ ସେ ଦୂରୀଭୂତ ହେବାକୁ ଯାଉଛି ଏବଂ କାର୍ଯ୍ୟ ଆରମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଶିଳାନ୍ୟାସକୁ ଅପେକ୍ଷା ଅଛି। ତ ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ହିମାଂଶୁ, ଯୋଉ ସାଧାରଣ ସଭାର ଆୟୋଜନ କରାଯାଉଛି ଯେଉଁଥିରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ପାଖାପାଖି କେତେ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି ଏବଂ ପୁରା ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ କରାଯାଇଛି ସୁରକ୍ଷା ବ୍ୟବସ୍ଥା?
ସମସ୍ତ ବିଭିନ୍ନ ଥାନାର ଆଇଆଇସିଙ୍କ ସମେତ ଏସପି ଏବଂ ଉତ୍ତରାଞ୍ଚଳ ଡିଆଇଜି ପ୍ରିୟଦର୍ଶୀ ମଧ୍ୟ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ହିମାଂଶୁ ନାୟକ, ଅଧିକ ସୂଚନା ଦେଉଥିଲେ କି ଆଜି ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ମହାକାଳପଡ଼ାର ମାର୍ଶାଘାଇରେ ଦୂର ହେବ ଜଳ କଷ୍ଟ, ସେଥିପାଇଁ 241 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଜି କେନ୍ଦ୍ରାପଡ଼ା ଗସ୍ତ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶିଳାନ୍ୟାସ କରିବା ସହିତ ଏକ ଜନସାଧାରଣ ମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଗୋଟେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।